ବଡ଼ ଖବର ଟିଭି ସାମ୍ନାକୁ ଆସୁଛି, ତା ହେଉଛି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଟିଭି ସିଏଫ୍ଓଙ୍କୁ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ଏବଂ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସକାଳେ ମନୋରଞ୍ଜନକୁ କ୍ରାଇମବ୍ରାଞ୍ଚ ଆଜି ଉଠାଇ ନେଇଥିଲା, ବିନା କୌଣସି ନୋଟିସରେ ଉଠାଇ ନିଆଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଏହି ସୂଚନା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ତରଫରୁ ଦିଆଯାଇଛି। କ୍ରାଇମବ୍ରାଞ୍ଚର EOW ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏ ବାବଦରେ ସୂଚନା ଦେଇଛି। ଆପଣ ଲଗାତାର ଭାବରେ ଟିଭି ସ୍କ୍ରିନ୍ ଆଗରେ ଆସୁଥିବା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଓଟିଭି ସିଏଫ୍ଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। EOW press note କରି ଏହି ସୂଚନା ଆଜି ଦେଉଛି। ବର୍ତ୍ତମାନ ସମୟରେ ଓଟିଭି ସିଏଫ୍ଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସକାଳେ ମନୋରଞ୍ଜନକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା ବିନା କୌଣସି ନୋଟିସରେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ତାଙ୍କୁ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ। The basing on the inquiry report, a criminal case vide EOW case number 08 2020 under section 420, 423, 467, 468, 471, 120B IPC read with section 31 G Q of SC ST POA Act was registered. Dharanidhar Nayak, ଆମେ ସିଧାସଳଖ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ EOW ତରଫରୁ ଯେଉଁ ପ୍ରେସ୍ ନୋଟ୍ ଆସିଛି, ସେଥିରେ ଏହା କୁହାଯାଇଛି ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ସେକ୍ସନ 420, 423, 467, 468, 471, 120B IPC ଲଗାଯାଇଛି। ଧାରା କ'ଣ କହୁଛି ଏ ବାବଦରେ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ବରିଷ୍ଠ ଆଇନଜୀବୀ ପୁଣି ଥରେ ଧରଣୀଧର ନାୟକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପୁଣି ଥରେ କହି ରଖୁଛୁ, ଯାହା ପ୍ରେସ୍ ନୋଟ୍ ଆସିଛି EOWରୁ, ତାର ବାବଦରେ ଆମେ ଆପଣଙ୍କୁ ଅବଗତ କରାଇବାକୁ ଚାହିଁବୁ ଯେ ବର୍ତ୍ତମାନ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇ ସାରିଛି ବିନା କୌଣସି ନୋଟିସରେ। ଆଜି ବଡ଼ି ଭୋରରୁ ସକାଳୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଉଠାଇ ନିଆଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର EOW press note ଜରିଆରେ ଯେଉଁ ସୂଚନା ଦେଇଛି, ସେହି ସୂଚନା ଆଧାରରେ 420, 423, 467, 468, 471, 120B IPC read with section 31 G Q of SC ST Act and POA Act was registered. Dharanidhar Nayak, ବରିଷ୍ଠ ଆଇନଜୀବୀ, ଲଗାତାର ଭାବରେ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ। 420, 423, 467, 468, 471 ଏବଂ 120B IPC ବିସ୍ତୃତ ଭାବରେ ଗୋଟିଏ ଗୋଟିଏ ଧାରା ବାବଦରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଆଜ୍ଞା, ଏଥିରେ ବୋଧେ ଆପଣ ଇକୋନୋମିକ ଅଫେନ୍ସ ୱିଙ୍ଗସ୍ ଆରେଷ୍ଟ କରନ୍ତି ମାନେ ଏଥିରେ କିଛି ଆର୍ଥିକ ଦେଣ ନେଣରେ କିଛି ଅନିୟମିତତା ହେଇଛି ବା କିଛି ଇଲିଗାଲିଟି ହେଇଛି। ଏକ୍ଜାକ୍ଟଲି ଆପଣ ଏଫଆଇଆର ଦେଖିଲେ ବା ଏଫଆଇଆର ଅଭିଯୋଗଟା ଯଦି ମତେ କହିବେ, ତାହେଲେ କିଛି ଆଇନଗତ ରିଆକ୍ସନ ହେଇପାରିବେ। ଆପଣ ଯୋଉ ଦଫା ଗୁଡିକ କହୁଛନ୍ତି, ସେ ଦଫା ଗୁଡିକ ହଉଛି ଠକେଇ, ଚିଟିଂ, ଅନ୍ୟାୟ ଭାବରେ ପଇସା, ଇଲିଗାଲି ମନି ଟ୍ରାଞ୍ଜାକ୍ସନ, ଏଇ ସବୁ ଅଫେନ୍ସ ଆପଣ କହୁଛନ୍ତି। ସେଥିରେ ଯୋଉ ଚିଟିଂ ହେଇଛି, କନସ୍ପିରେସି ହେଇଛି, ସେଥିରେ ଆପଣଙ୍କର ଚିଟିଂ, ଆପଣଙ୍କର ଫର୍ଜରୀ ହେଇଛି, ଏଇ ସବୁ କଥା ଯୋଉ ଅଭିଯୋଗ ଆସିଛି, ଏଇଥିପାଇଁ ଇକୋନୋମିକ ଅଫେନ୍ସ ୱିଙ୍ଗସ୍ ତାଙ୍କୁ ଗିରଫ କରିଛନ୍ତି। ଆପଣ ଏଫଆଇଆର ଅଭିଯୋଗଟା ଏକ୍ଜାକ୍ଟଲି ଅଭିଯୋଗ କଣ? ଆପଣ କେବଳ ଦଫା ଗୁଡ଼ିକ କହୁଛନ୍ତି, ଏଫଆଇଆର ଅଭିଯୋଗ କଣ ଅଛି, ସେ ଅଭିଯୋଗ ଟିକେ ଏଫଆଇଆର କଣ୍ଟେଣ୍ଟ ନ ଦେଖିଲେ ଆମେ କହିପାରିବାନି, ନା ଆପଣ କିଛି କମେଣ୍ଟ କରିପାରିବେ ନା ମୁଁ କିଛି କମେଣ୍ଟ କରିପାରିବି। ତେଣୁ ଏଫଆଇଆର କପିରେ ଏକ୍ଜାକ୍ଟଲି ଅଭିଯୋଗ କଣ ଅଛି, ସେ ଯୋଉ ଦଫା ଗୁଡ଼ିକ କହୁଛନ୍ତି ତାକୁ ଆଉ ଥରେ ମୁଁ କହୁଛି, ସେ ଚିଟିଂ, ସେ କନସ୍ପିରେସି ଏବଂ ସେଥିରେ ଫାଇନାନ୍ସିଆଲି କିଛି ଅପରାଧ ହେଇଛି ବା ଇକୋନୋମିକାଲି ବା ଫାଇନାନ୍ସ ଅପରାଧ କିଛି ହେଇଛି, ଫାଇନାନ୍ସିଆଲି କିଛି ଅପରାଧ ହେଇଛି, ଆର୍ଥିକ ନେଣ ଦେଣରେ କିଛି ଅପରାଧ ହେଇଛି, ଯୋଉଥିରେ ହେଇଛି। ଏକ୍ଜାକ୍ଟଲି କଣ ଅଭିଯୋଗ ଅଛି, କୋଉ ଅଭିଯୋଗରୁ ଏଇ ଦଫା ଗୁଡ଼ିକ ଆରାଇଜ କରୁଛି, କୋଉ ଅଭିଯୋଗରୁ ସେ ଗିରଫ କଲେ ଏବଂ ଏଫଆଇଆର କିଏ ଦେଲେ, କଣ ବେସିସରେ ଦେଲେ। ଏଫଆଇଆର ଯଦି ପ୍ରାଇମା ଫେସି କେସ୍ ରିଭିଲ୍ କରୁଥିବ, କଗ୍ନିଜେବଲ ଅଫେନ୍ସ, ଧର୍ତ୍ତବ୍ୟ ଅପରାଧ ରିଭିଲ୍ କରୁଥିବ, ତାହେଲେ ଆରେଷ୍ଟ କରିପାରିବେ ପୋଲିସ। ଆରେଷ୍ଟ କରିବାର କୌଣସି ଅପରାଧ, କୌଣସି ଅସୁବିଧା ନାହିଁ। ତେଣୁ ଯୋଉ ଏଫଆଇଆର ଟି ଆପଣ କହୁଛନ୍ତି, ସେ ଏଫଆଇଆର ବିଷୟବସ୍ତୁ କଣ, ସେଥିରେ କିଏ ଇନଫର୍ମାଣ୍ଟ ଅଛନ୍ତି, କଣ ଏକ୍ଜାକ୍ଟଲି ଅଭିଯୋଗ କରୁଛନ୍ତି ଏବଂ ସେ ଅଭିଯୋଗ ନିଶ୍ଚିତ ଭାବରେ ପ୍ରାଇମା ଫେସି କେସ୍ ରିଭିଲ୍ କରୁଛି ନା ନାହିଁ, ଏସବୁ କଥା ଦେଖିକି ଏଫଆଇଆର ଉପରେ ମତାମତ ଦେଇପାରିବ। କିନ୍ତୁ ଯୋଉ ଦଫା ଗୁଡ଼ିକ କହୁଛନ୍ତି, ଆଉ ଥରେ ମୁଁ ରିପିଟ କରିବାକୁ ଚାହୁଁଛି, ଆଉ ଥରେ ଦଫା ଗୁଡ଼ିକ ପ୍ଲିଜ କୁହନ୍ତୁ ହବାନି।
420, ମୁଁ ଗୋଟିଏ ଗୋଟିଏ ଦଫା ବାବଦରେ ଆପଣଙ୍କୁ କହୁଛି।
ଆଜ୍ଞା, ଚିଟିଂ।
420, 423, 467।
ଏସବୁ ଚିଟିଂ, ଫର୍ଜରୀ, ଚିଟିଂ ଫର ଆପଣ forgery of documents for the purpose of cheating, ଆଣ୍ଡ 120B ଅଛି, କନସ୍ପିରେସି।
ଆଜ୍ଞା, 471 ବି ଅଛି ଏବଂ 468 ବି ଅଛି।
ସବୁ ସେଇ ଆଜ୍ଞା, ସେଇ ଆର୍ଥିକ ଅପରାଧ ସବୁ ହଉଛି। ଆର୍ଥିକ ଅପରାଧ ପାଇଁ ଚିଟିଂ କରିବା, କାଗଜପତ୍ରରେ ଫର୍ଜରୀ କରିବା, ଚିଟିଂ ପାଇଁ ଫର୍ଜରୀ କରିବା ଏବଂ ଏଥିରୁ ଜଣେ ବା ଅଧିକ ଲୋକ ନିଶ୍ଚିତ ଭାବରେ ଜଡ଼ିତ। 120B ଅଛି, କନସ୍ପିରେସି ଅଛି। ତେଣୁ କୋଉ ଆଧାରରେ ଏଇ ଅଭିଯୋଗ ଗୁଡ଼ିକ ରେଜିଷ୍ଟ୍ରେସନ ହେଇଛି, ତାହା ସେ ସମ୍ପର୍କରେ ଯିଏ ଏଫଆଇଆର ଦେଇଥିବେ ବା ପୋଲିସ ଯଦି ସୁମୋଟୋ ଏଫଆଇଆର କରିଥିବ, ସେଥିରେ ବିସ୍ତୃତ ଭାବରେ ଉଲ୍ଲେଖ ଥିବ। ତେଣୁ ଏଫଆଇଆର କପି ମଧ୍ୟ ଆପଣ ପାଇବେ। ଆଉ କିଛି ସମୟ ଏଫଆଇଆର କପି ମଧ୍ୟ ମିଳିଯିବ, ଡାଉନଲୋଡ କଲେ ଏଫଆଇଆର କପି ମଧ୍ୟ ମିଳିଯିବ। ତେଣୁ ଏଫଆଇଆର କପିରେ ଯୋଉ ଅଭିଯୋଗ ଗୁଡ଼ିକ ହେଇଛି ଅଭିଯୁକ୍ତଙ୍କ ବିରୁଦ୍ଧରେ, ସେ ଅଭିଯୋଗ ଗୁଡ଼ିକର ସତ୍ୟାସତ୍ୟ ଯାହା ବି ହଉନା କାହିଁକି, ଯେତେବେଳେ ଗିରଫ କରିସାରିଛନ୍ତି ପୋଲିସ ତାଙ୍କୁ ବର୍ତ୍ତମାନ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ପାଖକୁ ଫରୱାର୍ଡ କରିବା ପାଇଁ ବାଧ୍ୟ ଏବଂ ଫରୱାର୍ଡ କରିସାରିଲା ପରେ ତାଙ୍କ ପାଇଁ ଜାମିନର ବ୍ୟବସ୍ଥା ରହିଛି। ଏବଂ ଜାମିନ ବେଳେ ସେତେବେଳେ କୋର୍ଟ ଏକ୍ଜାମିନ କରିବେ ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗର କିଛି ଆଧାର ଅଛି ବା ଆଧାରହୀନ ସେ ଅଭିଯୋଗ। ଯଦି କିଛି ଆଧାର ବିଶେଷ ନଥାଏ ତାହେଲେ ସେ ଜାମିନ ପାଇବେ। ଯଦି କିଛି ଆଧାର ରହିଛି ଏବଂ ପ୍ରାଇମା ଫେସି କେସ୍ ରହିଛି ଏବଂ ସେଥିରେ ତାଙ୍କର ସମ୍ପୃକ୍ତି ରହିଛି, ତାହେଲେ ହୁଏତ ତାଙ୍କ ଜାମିନ ଦେବେ କି ନ ଦେବେ ସେ କଥା ବିଚାର କରିବେ। ସେ ଜାମିନ ଯୋଉ ଜଜ୍ ଦେବେ ସେ କଥା ବିଚାର କରିବେ।